ଅମାବାସ୍ୟାର ଅମାନ୍ଧାରରେ ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି ମାତା ମହାକାଳୀ। କୁଳବଧୂଙ୍କଠାରୁ ଆରମ୍ଭ କରି କାପାଳିକ ଯାଏଁ, ନୈଷ୍ଠିକ ବ୍ରାହ୍ମଣଙ୍କଠାରୁ ଆରମ୍ଭ କରି ତାନ୍ତ୍ରିକ ଯାଏ, ସମସ୍ତେ ମାତା ମହାକାଳୀଙ୍କ ଆରାଧନାର ପ୍ରସ୍ତୁତିରେ। ମନ୍ଦିରରେ ଜଳୁଛି ଦୀପ, ଜଳୁଛି ମାଟି ମଣ୍ଡପରେ। ସବୁରି ଅଗଣାରେ ଜଳୁଛି ଦୀପ, ଜଳୁଛି ଦାଣ୍ଡ ଦୁଆରେ। ଚାରିଆଡ଼େ ମାଳ ମାଳ ଦୀପ, ମେଞ୍ଚା ମେଞ୍ଚା ଆଲୁଅ ମାଙ୍କ ଆଗମନୀର ବାର୍ତ୍ତା ପ୍ରଦାନ କରୁଛନ୍ତି। ଚାଲିଛି ମାତା ମହାକାଳୀଙ୍କ ପୂଜାର୍ଚ୍ଚନାର ପ୍ରସ୍ତୁତି। ସେ ଶବରୂଢ଼ା ମହାଭୀମା, କରାଳ ବଦନା, କଙ୍କାଳମାଳା, ଖଡ଼ଗହସ୍ତା, ମୁକ୍ତ କେଶୀ, ଲୋଳଜିହ୍ୱା, ତ୍ରିନେତ୍ରା, ଚତୁର୍ଭୁଜା, ଏଭଳି ଭୟଙ୍କର ରୂପରେ ସେ ଆବିର୍ଭୂତା। ତଥାପି କଳାବତୀ ରୂପରେ ସେ ହାସ୍ୟଯୁକ୍ତା, ପ୍ରେମମୟୀ, ଅମୃତମୟୀ, ଲାସ୍ୟମୟୀ, ମଙ୍ଗଳମୟୀ, ସନ୍ତାନର ମନୋବାଞ୍ଛା ପୂରଣ କରୁଥିବା ମହାମାୟା, ଗିରିରାଜ ତନୟା ମହାକାଳୀ, ସର୍ବାରିଷ୍ଟ ଖଣ୍ଡନକାରିଣୀ, ସର୍ବ ଦୁଃଖ କ୍ଲେଶ ହରଣକାରିଣୀ। ଏ ଧରାକୁ ତାଙ୍କ ଆଶିଷର ଦିବ୍ୟ ପ୍ରଣତରେ ଘୋଡ଼େଇ ଦେବାକୁ ସେ ଆଜି ଧରାଗମନ କରିଛନ୍ତି। ଚାଲିଛି କାଳୀପୂଜାର ପର୍ବ ଏବଂ ଦୀପାବଳି ପାଇଁ ପ୍ରସ୍ତୁତି। ଦୀପାବଳିକୁ ନେଇ କେତେ କଥା, କେତେ କବିତା, କେତେ କିମ୍ବଦନ୍ତୀ ଆଉ କେତେ ପୌରାଣିକ ଉପାଖ୍ୟାନ। କିନ୍ତୁ ମୁଖ୍ୟ କଥାଟି ହେଉଛି, ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ପରେ ଯେତେବେଳେ ଅଯୋଧ୍ୟା ଫେରିଲେ, ତାଙ୍କରି ସ୍ୱାଗତରେ ଅଯୋଧ୍ୟାବାସୀ ସମଗ୍ର ଅଯୋଧ୍ୟାକୁ ଦୀପରେ ସଜେଇଥିଲେ। ଦୀପର ବିମଳ ଆଲୋକରେ ଆଲୋକିତ ହୋଇଥିଲା ଅଯୋଧ୍ୟା। ଅସତ୍ୟ, ଅଧର୍ମ, ଅନ୍ୟାୟର ବିଜୟ ଉତ୍ସବ ପାଳିତ ହେଲା। ସେଇଦିନଠାରୁ ଚାଲିଛି ଏହି ପବିତ୍ର ଦୀପାବଳି ପର୍ବ। ସମଗ୍ର ଭାରତର ହିନ୍ଦୁମାନେ ପାଳନ କରୁଛନ୍ତି ଏହି ଦେବ ଦୀପାବଳି। କାର୍ତ୍ତିକ ମାସର ଅମାବାସ୍ୟାର ଅନ୍ଧାରରେ ଦେବାଳୟଠାରୁ ଆରମ୍ଭ କରି ଘରେ ଘରେ ଜଳି ଉଠେ ଦୀପ, ଆଲୋକିତ କରେ ସାରା ଜଗତକୁ। ତା ସାଙ୍ଗକୁ ବାଣର ଆଲୋକ ଆଉ ଆତସବାଜିରେ କମ୍ପି ଉଠେ ମାଟିରୁ ଆକାଶ। ପିଣ୍ଡଦାନ ସହ ପରିବାରର ସମସ୍ତେ ମିଶି ବଳିତା ଆଉ କାଉଁରିଆ ଜାଳି ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ। ଭାରତୀୟ ଜୀବନ ଦର୍ଶନରେ ଏ ମହାନ ପର୍ବ କେବଳ ଆଲୋକର ପର୍ବ ନୁହେଁ, ବିଜୟର ପର୍ବ ନୁହେଁ, ବରଂ ସମ୍ପର୍କର ପର୍ବ। ଯେଉଁ ଆତ୍ମୀୟ ସ୍ୱଜନମାନେ କେବେଠୁ ସ୍ୱର୍ଗାରୋହଣ କଲେଣି, ସେମାନଙ୍କୁ ମନେ ପକେଇବା, ପିତୃଲୋକରେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ସହ ତାଙ୍କ ଆତ୍ମାର ସ୍ୱର୍ଗତି ଏବଂ ସ୍ୱର୍ଗପ୍ରାପ୍ତିର କାମନା କରନ୍ତି ପରିବାର ବର୍ଗ। ଏହି ପରମ୍ପରା ଆମ ଭାରତୀୟ ସଂସ୍କୃତିର ଏକ ନିଆରା ପରମ୍ପରା ଏବଂ ନିଆରା ପର୍ବ ହୋଇ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛି। ଏଥର ଆନନ୍ଦ ଉତ୍ସବରେ ପାଳିବା ଦୀପାବଳି, କିନ୍ତୁ କୋଭିଡ କଟକଣା ପାଇଁ ବାଣ ଫୁଟାଇବା ନାହିଁ। କୋଭିଡ ନିୟମର ଅନୁପାଳନ କରି ସୁରକ୍ଷିତ ଦୀପାବଳି ପାଳନ କରିବା। ଦୀପାବଳିର ପବିତ୍ର ଆଲୋକ ସମସ୍ତଙ୍କ ଜୀବନରୁ ଅମା ଅନ୍ଧାର ଦୂର କରି ବିମଳ ଆଲୋକ ଭରିଦେଉ। କିଛି କଥା କିଛି ଗପ ତରଫରୁ ଏହି ଶୁଭେଚ୍ଛା ଶୁଭକାମନା ସହ ସମସ୍ତଙ୍କୁ ପବିତ୍ର ଦୀପାବଳିର ଢେର ସାରା ଅଭିନନ୍ଦନ। ନମସ୍କାର।